ଜାଡ଼ ପଡ଼ିଛି, ଓଡ଼ିଶା ଥରୁଛି, ଦେହ ହାତ ଖିଲି ମାରି ଯାଉଛି। ଅସହ୍ୟ ଶୀତରେ ଥରହର ରାଜ୍ୟବାସୀ। ଆହୁରି 4ରୁ 5 ଦିନ ଜାଡ଼ ପଡ଼ିବ, ଶୀତ ହେବ, ହାଡ଼ଭଙ୍ଗା ଶୀତ ହେବ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ, ରାଜ୍ୟ ଥରି ଉଠିବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରାଯାଇଛି। ସାରା ଓଡ଼ିଶାରେ ଯେତେବେଳେ ଅସହ୍ୟ ଶୀତ ଲହରୀ ଲାଗିଛି, ପ୍ରବଳ ଶୀତ ଲହରୀରେ ରାଜ୍ୟର ଲୋକେ ଯେତେବେଳେ ଥରହର ହେଉଛନ୍ତି, ଠିକ୍ ସେତିକି ବେଳେ ମୟୂରଭଞ୍ଜରୁ ମାଲକାନଗିରି, ଭଦ୍ରକରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ସବୁଠି ଥଣ୍ଡା ନୁହଁ, ପ୍ରବଳ ନୁହଁ, ହାଡ଼ଭଙ୍ଗା ଥଣ୍ଡା ଅନୁଭୂତ ହେଉଛି। ଏପରି ଶୀତ ଲୋକଙ୍କ ଜନଜୀବନକୁ ବ୍ୟାପକ ଭାବେ ପ୍ରଭାବିତ କରିଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦର୍ଶକ ବନ୍ଧୁ, କୁହୁଡ଼ି ମାଡ଼ି ଆସୁଛି। ଦିନ 10ଟା ନ ବାଜିଲେ କୁହୁଡ଼ି ଛାଡ଼ୁନି। ହଁ, ମୁହଁକୁ ମୁହଁ ଦିଶୁନି। ଗାଡ଼ି ଚଳାଇବା ରାସ୍ତାରେ ବାସ୍ତବିକ ଭାରି କଷ୍ଟ ହୋଇପଡ଼ୁଛି। ସେଥିପାଇଁ ତ ଦୁର୍ଘଟଣା ଜନିତ ଖବର ଏବେ ବଢ଼ିବାରେ ଲାଗିଛି। ସେଥିପାଇଁ ମୁହଁକୁ ମୁହଁ ଦେଖାଯାଉନଥିବା କୁହୁଡ଼ିରେ ଗାଡ଼ି ନେଇ ପଦାକୁ ବାହାରିବାକୁ ମନା କରାଯାଉଛି। ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଟିରେ ଏବେ ଗୋଟିଏ ଶବ୍ଦ, ଓହ କି ଶୀତ! ଆଉ ଯେତେବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଆଗକୁ ବର୍ଷା ଆସୁଛି, ସେତେବେଳେ ତ ବର୍ଷା ସାଙ୍ଗକୁ ଶୀତ ଜୀବନକୁ ପୁରା ମାରିଦେବ, ଏମିତି କିଛି ପୂର୍ବାନୁମାନ କରୁଛନ୍ତି ସାଧାରଣ ଲୋକେ। ଚାରିଆଡ଼େ ଘନ କୁହୁଡ଼ିର ଚାଦର। ଦିନ 10ଟା ନ ବାଜିଲେ ବାହାରକୁ ବାହାରିବା ସତେ ଯେମିତି ମୁସ୍କିଲ ହୋଇପଡ଼ୁଛି। ଶିମିଳିପାଳର ପାଦଦେଶରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀରେ ପହଞ୍ଚିଥିବା ବେଳେ ଚହଲାରେ 3 ଡିଗ୍ରୀ, ନଅଣାରେ 6 ଡିଗ୍ରୀକୁ ଖସି ଆସିଥିଲା ପାରଦ। ସେହିଭଳି କିଆଝରି ଓ ବରେହି ପାଣିରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଉତ୍ତର ଓଡ଼ିଶାରେ ଶୀତର ଲହରୀ ଏମିତି ସ୍ଥିତି ଥିବାବେଳେ ଦକ୍ଷିଣ ଓଡ଼ିଶାର ଲୋକ ଏବେ ପ୍ରବଳ ଜାଡ଼ରେ ଥରୁଛନ୍ତି। ଲମତାପୁଟରେ 6 ଡିଗ୍ରୀ ତଳକୁ ଖସିଛି ପାରଦ। ଲମତାପୁଟ ପାଖରେ ଥିବା କୋଲାବ, ମାଛକୁଣ୍ଡ ଏବଂ ଜଲାପୁଟ ଜଳଭଣ୍ଡାର ଯୋଗୁଁ ଶୀତର ପ୍ରଭାବ ଅଧିକ ରହୁଛି। ରାତିରେ ତାପମାତ୍ରା 6 ଡିଗ୍ରୀକୁ ଖସି ଆସୁଥିବା ବେଳେ ଦିନରେ 15ରୁ 20 ଡିଗ୍ରୀ ମଧ୍ୟରେ ରହୁଛି। ସେପଟେ ପଶ୍ଚିମ ଓଡ଼ିଶାର ବିନିକାରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ଖବର ଆସୁଛି, ଆଗକୁ ବର୍ଷା ଆସୁଛି। ଆଉ ବର୍ଷା ଖବର ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି, ଏ ଶୀତ ସାଙ୍ଗକୁ ବର୍ଷା ସତରେ ଜୀବନକୁ ମାରିଦେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।